ରାମଚନ୍ଦ୍ର ସଙ୍ଗେ ଘେନି ସୀତା ଲକ୍ଷ୍ମଣ। ଅତ୍ରି ମହାମୁନିଙ୍କର ଆଶ୍ରମେ ମିଳିଣ।
ପ୍ରିୟ, ଏ ଯୋଉ ଆଶ୍ରମଟି ଦେଖୁଛ, ଏ କାହାର ଆଶ୍ରମ ଜାଣିଛ?
ସ୍ୱାମୀ।
ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ।
ଭାଇ,
ଲକ୍ଷ୍ମଣ, ଚାଲ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ କିଛି ସମୟ ବିଶ୍ରାମ ମାଗି ନେବା।
ଚାଲନ୍ତୁ ଭାଇ।
ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ବତ୍ସ, ଧନ ଧାନ୍ୟ ପ୍ରାପ୍ତ ହେଉ, ଶତ୍ରୁଙ୍କୁ ନିଧନ କର। ଅନୁସୟା, ଅନୁସୟା,
ସ୍ୱାମୀ।
ଏଇ ଦେଖ ଅନୁସୟା, ଆମ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ହେଲା ରେ ମା, ହେଲା। ଐଶୁ ଲକ୍ଷଣୀ ହୋଇଥା ରେ ମା, ଐଶୁ ଲକ୍ଷଣୀ ହୋଇଥା। ସ୍ୱାମୀ, ମୁଁ ଏ କନ୍ୟାଟିକୁ ଆମ୍ଭ କୁଟୀରକୁ ନେଇଯାଉଛି ସ୍ୱାମୀ।
ପ୍ରିୟେ, ହଁ, ଏ କନ୍ୟାଟିକୁ ଆମ କୁଟୀର ମଧ୍ୟକୁ ନେଇଯାଅ।
ସ୍ୱାମୀ।
ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା ହୋଇସାରିଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି। ଆରେ ମା।
ଶୁଣନ୍ତୁ ହେ ମୁନିବର, ମୋ ଦୁଃଖ କାହାଣୀ, କୌଶଳ ଦେଶର ଦଶରଥ
ବାବା,
ଏ ହେଉଛି ମୋ ଦୁଃଖର କାହାଣୀ।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର,
ତୁମ୍ଭର ଏଇ ପିତୃଭକ୍ତି ଦେଖି ଅତ୍ୟନ୍ତ ପ୍ରୀତ ମୁହିଁ। ତୁମ୍ଭର ଏଇ ପିତୃଭକ୍ତି ଯୁଗେ ଯୁଗେ ରହିଯିବ ଲିପିବଦ୍ଧ ହୋଇ ପୁରାଣ ପୃଷ୍ଠାରେ।
ମୁନିବର,
ବାବା, ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ଆସ ବାବା, କିଛି ଫଳମୂଳ କରିବ ଭୋଜନ। ବାବା,
ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା, ଏଇ ନିକଟରେ ଗୋଟିଏ ନଦୀ ଅଛି।
ମୁନିବର, ମୁନିବର,
ସେଠାରେ ସ୍ନାନ ତର୍ପଣ ସାରି ଭୋଜନ କରିବ। ଚାଲ ବାବା।
ତେବେ ଚାଲନ୍ତୁ ମୁନିବର।